ସାମ୍ବାଦିକଙ୍କୁ ଗାଳିଗୁଲଜ ସହ ଧମକ ଦେବା ପଡିଲା ମହଙ୍ଗା। ଧମକ ଦେଇଥିବା ବ୍ୟକ୍ତିଙ୍କ ନାମରେ ଚାନ୍ଦପୁର ଥାନାରେ ଏତଲା ଦେଲେ ସାମ୍ବାଦିକ। ଧମକ ଦେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ମୟୂରଝାଲିଆ ଗ୍ରାମର ସୁରେନ୍ଦ୍ରନାଥ କଳସ ଓରଫ ନଗୁ କଳସ। ଗତକାଲି ମୟୂରଝାଲିଆ ଗ୍ରାମରେ କୋଭିଡ ଟେଷ୍ଟକୁ ନେଇ ଗ୍ରାମବାସୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ତେଜନା। ସୁରେନ୍ଦ୍ରନାଥ କଳସଙ୍କ ସହ ସ୍ଥାନୀୟ ଲୋକେ ଚିକିତ୍ସା କରିବା ପାଇଁ ଯାଇଥିବା ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟକର୍ମୀଙ୍କୁ ଅଟକ ରଖିଥିଲେ। ଏହି ଖବର ସଂଗ୍ରହ ପାଇଁ ମୟୂରଝାଲିଆ ଗାଁକୁ ଯାଇଥିଲେ କିଛି ଗଣମାଧ୍ୟମର ପ୍ରତିନିଧି ଦଳ। ସେହି ସମୟରେ ସାମ୍ବାଦିକମାନଙ୍କୁ ଉକ୍ତ ଗ୍ରାମର ସୁରେନ୍ଦ୍ରନାଥ କଳସ ଅଶ୍ଳୀଳ ଭାଷାରେ ବ୍ୟବହାର କରିବା ସହ ଧମକ ଚମକ ଦେଇଥିଲା। ଉକ୍ତ ଗ୍ରାମରେ ସୁରେନ୍ଦ୍ରନାଥ କଳସ ମଧ୍ୟ ଲୋକମାନଙ୍କୁ ଉସ୍କାଇଥିଲେ ସାମ୍ବାଦିକମାନଙ୍କ ବିରୋଧରେ।
ସାର୍, ଆଜି ଆମେ ଯାହା ଦେଖିଲୁ, ଆପଣଙ୍କୁ ଗଣମାଧ୍ୟମର ଭାଇମାନେ ଆସିକି ଅଭିଯୋଗ କରିଛନ୍ତି, ଗତକାଲି ମର୍ଜୁଲିଆ ଗ୍ରାମରେ ଜଣେ ଖଳ ପ୍ରକୃତିର ଲୋକ ସାମ୍ବାଦିକମାନଙ୍କୁ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବା ଧମକ ଦେଇଥିଲା। ତାକୁ ଅଭିଯୋଗ କରି ଆମ ସାମ୍ବାଦିକମାନେ ଆପଣଙ୍କ ପାଖରେ ଅଭିଯୋଗ କରିଛନ୍ତି, ତୁରନ୍ତ ସେ ଲୋକକୁ ଗିରଫ କରାଯାଉ ଏବଂ ସାମ୍ବାଦିକମାନଙ୍କୁ ନ୍ୟାୟ ମିଳୁ। ଏସବୁ ସାର୍ କ'ଣ ମତ ରଖିବେ?
ଦେଖନ୍ତୁ, ସାମ୍ବାଦିକମାନେ ଭାଇମାନେ, ଗୋଟେ ଭିଡ଼ିଓ ବି ଭାଇରାଲ ହେଉଛି। ମୁଁ ସେଥିରେ ଯାହା ଦେଖିଲି, ନଗୁ କଳସ ବା ସୁରେନ୍ଦ୍ର କଳସ ନାମକ ଯେଉଁ ଲୋକ, ଯେଉଁମାନେ କି ଡାକ୍ତରଙ୍କୁ ଅଟକ ରଖିଥିଲେ, ସ୍ୱାସ୍ଥ୍ୟକର୍ମୀଙ୍କୁ ଅଟକ ରଖିଥିଲେ, ସିଏ ସାମ୍ବାଦିକମାନଙ୍କ ଭାଇଙ୍କୁ ପ୍ରତି ଦୁର୍ବ୍ୟବହାର କରୁଛନ୍ତି। ସାମ୍ବାଦିକମାନଙ୍କୁ ବର୍ତ୍ତମାନ କରୋନା ଯୋଦ୍ଧା ଭାବରେ ଅଭିହିତ କରିଛନ୍ତି। ନିଜ ଜୀବନକୁ ଭ୍ରୂକ୍ଷେପ ନକରି କାଲି ମୟୂରଝାଲିଆରେ 20 ଜଣ ପଜିଟିଭ୍ କେସ୍ ଜଣାପଡ଼ିଲା ସତ୍ତ୍ୱେ ମଧ୍ୟ ସେମାନେ ସେଠିକି ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ। କିନ୍ତୁ ଏଇ ବ୍ୟକ୍ତି ଜଣକ ଅତ୍ୟନ୍ତ ଅଭଦ୍ର, ଅଶୋଭନୀୟ ବ୍ୟବହାର ତାଙ୍କୁ ଦେଖାଇଛନ୍ତି। ତାଙ୍କୁ ବହୁତ ଚୋର ଫୋର କହି ଗାଳି କରିଛନ୍ତି ଏବଂ ଯାହାଫଳରେ କି ସେମାନେ ଏତଲା ଦେଇଛନ୍ତି। ତାଙ୍କ ଏତଲା ଆଧାରରେ ଆମେ 74/2021 ମାମଲା ରୁଜୁ କରୁଛୁ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Thank you.
Bureau report, Chetana media.